ହାରିଲା ଲକ୍ଷ୍ନୌ, ଜିତିଲା ମୁମ୍ବାଇ। ମୁମ୍ବାଇ ଇଣ୍ଡିଆନ୍ସର ରୋହିତ ଶର୍ମା ଏବଂ ରୟାନ ରିକଲଟନଙ୍କ ବିସ୍ଫୋରକ ଇନିଂସ ଲକ୍ଷ୍ନୌ ସୁପର ଜାଏଣ୍ଟର 228 ରନ୍ ତାଙ୍କ ଆଗରେ କମ୍ ପଡ଼ିଗଲା। ଚଳିତ ଆଇପିଏଲ୍ର 47ତମ ଲିଗ୍ ମୁକାବିଲାରେ ମୁମ୍ବାଇ ଲକ୍ଷ୍ନୌକୁ ୬ ୱିକେଟରେ ପରାସ୍ତ କରିଛି। ହିଟମ୍ୟାନ୍ ମୁମ୍ବାଇ ପାଇଁ ସବୁଠାରୁ ବଡ଼ ଇନିଂସ ଖେଳି 44 ବଲ୍ରେ ୬ ଚୌକା, ୭ ଛକା ସାହାଯ୍ୟରେ 84 ରନ୍ର ସ୍କୋର କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 190.91 ରହିଛି। ସେହିଭଳି ରିକଲଟନ 32 ବଲ୍ରେ ୬ ଚୌକା ଏବଂ ୮ ଛକା ଲଗାଇ 83 ରନ୍ କରିଛନ୍ତି। ସୋମବାର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା ମୁମ୍ବାଇ Indians versus ଲକ୍ଷ୍ନୌ ସୁପର ଜାଏଣ୍ଟ, ଯେଉଁଥିରେ ୬ ୱିକେଟରେ ଜିତିଛି ମୁମ୍ବାଇ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 229 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା, ଯାହାକୁ ମୁମ୍ବାଇ ୪ ୱିକେଟ୍ ହରାଇ ମାତ୍ର 18 ଓଭରରେ ହାସଲ କରିନେଇଥିଲା। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ୱାଙ୍ଖଡ଼େ ଷ୍ଟାଡିୟମରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିଲା ଲକ୍ଷ୍ନୌ। 20 ଓଭରରେ ୫ ୱିକେଟ୍ ହରାଇ 228 ରନ୍ ସଂଗ୍ରହ କରିଥିଲା। ଦଳ ପାଇଁ ମିଚେଲ ମାର୍ଶ ଏବଂ ଜସ୍ ଏକ ଭଲ ଆରମ୍ଭ କରିଥିଲେ। ତେବେ 228 ରନ୍ କରିଥିଲା ଲକ୍ଷ୍ନୌ। 229 ରନ୍ର ଲକ୍ଷ୍ୟ ପିଛା ନେଇ ରୋହିତ ଶର୍ମା, ରୟାନ ମୁମ୍ବାଇ ପାଇଁ ଏକ ବିସ୍ଫୋରକ ଆରମ୍ଭ କରିଥିଲେ। ଉଭୟଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 143 ରନ୍ର ଭାଗିଦାର ହୋଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ମାତ୍ର 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ରୋହିତଙ୍କ ପାଇଁ ଆଜି ମୁମ୍ବାଇର ସମ୍ମାନ ବଞ୍ଚିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।